ଦେଖନ୍ତୁ, ମୋ ସେବା କେନ୍ଦ୍ର ଯେଉଁ ଜନସେବା କେନ୍ଦ୍ର CSC ଗୁଡ଼ାକ ରହିଛି, ସେଥିରେ ନିଶ୍ଚୟ ସମସ୍ତେ ବ୍ୟସ୍ତ ହେଉଛନ୍ତି। ବର୍ତ୍ତମାନ ତା ପାଇଁ ସୁବିଧା ରହିଛି। ସେମାନେ ଧୀରେ ଆଜି ସରୁନାହିଁ, ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପୈଠ କରାହେବ ଯେଉଁମାନେ ହିତାଧିକାରୀଙ୍କୁ, ଯେଉଁମାନେ ଆବେଦନକାରୀମାନଙ୍କୁ। ତାର ପରବର୍ତ୍ତୀ ସମୟରେ ବି ଯେଉଁମାନେ ଆବେଦନ କରିବେ ତାଙ୍କୁ ବି ସେ ସୁବିଧା ମିଳିବ। ତେଣୁ ଏଥିରେ କୌଣସି ପ୍ରକାର ବ୍ୟସ୍ତ ହେବାର ନାହିଁ। ମୁଁ ସମସ୍ତଙ୍କୁ ଆହ୍ୱାନ କରିବି, ସମସ୍ତେ ଆରାମରେ ସୁବିଧାରେ କରିବେ, କୌଣସି ଠକାମିର ଶିକାର ଯେମିତି ହେବେ ନାହିଁ। ଆଉ ଯେଉଁ ବ୍ୟକ୍ତି ବି ସାଧାରଣ ନିରୀହ ମହିଳାମାନଙ୍କୁ ଯିଏ ଠକିବା ପାଇଁ ପ୍ରୟାସ କରିବ, ଇଏ ଯୋଜନା କରେଇଦେବି କହି ତାଙ୍କଠାରୁ ଅର୍ଥରାଶି ଯେଉଁମାନେ ସଂଗ୍ରହ କରିବେ, ତାଙ୍କ ପାଇଁ ବି ସରକାର କଠୋରରୁ କଠୋର ପଦକ୍ଷେପ ଗ୍ରହଣ କରିବ, ଏ କଥା ବି ସରକାର କହିଛନ୍ତି।